କଡ଼ା ସୁରକ୍ଷା ମଧ୍ୟରେ ବାବା ସିଦ୍ଦିକୀଙ୍କ ହେଲା ଶେଷକୃତ୍ୟ। ବଡ଼ା କବ୍ରିସ୍ଥାନରେ ରାଷ୍ଟ୍ରୀୟ ସମ୍ମାନ ସହିତ ହେଲା ଶେଷକୃତ୍ୟ। ସେପଟେ ସିଦ୍ଦିକୀଙ୍କ ହତ୍ୟା ପଛରେ ସୁପାରୀ କିଲିଂ। ସଲମାନଙ୍କ ସହିତ ବନ୍ଧୁତା ଓ ଡି ଗ୍ୟାଙ୍ଗ ସହିତ ଲିଙ୍କ ପାଇଁ ହତ୍ୟା କରିଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ରୁପର ଦାବି। ବଢ଼ିଲା ବଲିଉଡ ଷ୍ଟାର ସଲମାନଙ୍କ ସୁରକ୍ଷା। ସିଦ୍ଦିକୀଙ୍କ ହତ୍ୟା ପରେ ତେଜିଲା ରାଜନୀତି। ସିନ୍ଦେ ସରକାରକୁ ଘେରିଲେ ବିରୋଧୀ। 15 ଦିନ ପୂର୍ବରୁ ହତ୍ୟା ଧମକ ମିଳିବା ପରେ କ'ଣ ଆକ୍ସନ ନେଇଥିଲା ପୋଲିସ? ରାଜ୍ୟପାଳ ହସ୍ତକ୍ଷେପ କରି ଫଡନାଭିସଙ୍କୁ ହଟାଇବାକୁ ସଞ୍ଜୟ ରାଉତଙ୍କ ଦାବି। ଉପମୁଖ୍ୟମନ୍ତ୍ରୀ କହିଲେ ରାଜନୀତି କରା ନଯାଉ। ସେପଟେ ବଲିଉଡ ଜଗତ ସ୍ତବ୍ଧ। ମୌସୁମୀର ଲେଉଟାଣି ଆରମ୍ଭ। ଆଗାମୀ 2 ଦିନରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ସୁଦ୍ଧା 20 ଜିଲ୍ଲାରୁ ସମ୍ପୂର୍ଣ୍ଣ ଲେଉଟିଛି ମନସୁନ୍। ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ। ଏବର୍ଷ ରାଜ୍ୟରେ ସ୍ୱାଭାବିକ 1092.0% ବର୍ଷା ରେକର୍ଡ। ହକି ଇଣ୍ଡିଆ ଲିଗ୍ 2024-25 ସଂସ୍କରଣ ପାଇଁ ନିଲାମୀ ପ୍ରକ୍ରିୟା ଆରମ୍ଭ। ଅକ୍ସନର ପ୍ରାୟ 1000ରୁ ଅଧିକ ଭାରତୀୟ ଏବଂ ବିଦେଶୀ ହକି ଖେଳାଳି ସାମିଲ। ଭାରତୀୟ ହକି ଟିମ୍ ଅଧିନାୟକ ହରମନପ୍ରୀତ ସିଂଙ୍କୁ ସର୍ବାଧିକ 78 ଲକ୍ଷରେ କିଣିଲା ପଞ୍ଜାବର ସୁରମାନ ହକି କ୍ଲବ। ଫରୱାର୍ଡ ଅଭିଷେକ ଦ୍ୱିତୀୟ ଦାମୀ ଖେଳାଳି। ମୁଲତାନ ଟେଷ୍ଟରେ ଲଜ୍ଜାଜନକ ପରାଜୟ ପରେ କଠୋର ହେଲା ପାକ୍ କ୍ରିକେଟ ବୋର୍ଡ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଓ ତୃତୀୟ ଟେଷ୍ଟ ପାଇଁ ପାକିସ୍ତାନ ଦଳରେ ବ୍ୟାପକ ପରିବର୍ତ୍ତନ। ବାଦ୍ ପଡ଼ିଲେ ବାବର ଆଜମ, ଶାହିନ ଶାହ ଆଫ୍ରିଦି, ନାସିମ ଶାହା। ଏବଂ ମହାମାୟାଙ୍କ ବିଜୟା ଦଶମୀ ମଣ୍ଡପରେ ମା ଦୁର୍ଗାଙ୍କ ଅପରାଜିତା ପୂଜା। ବିଭିନ୍ନ ପୂଜା ମଣ୍ଡପରେ ଭୋଗ ଲାଗି ମାଙ୍କୁ ପ୍ରଥମେ ସିନ୍ଦୁର ଲଗାଇ ସିନ୍ଦୁର ଖେଳିଲେ, ମେଲାଣି ଦେଲେ ସଧବା ନାରୀ। ଅଧର୍ମ ଉପରେ ଧର୍ମର ଜୟ ନେଇ ରାବଣ ପୋଡ଼ି।